ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଚାଷୀ ଭାଇମାନେ ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା କଦଳୀ। ଉଭୟ ଫଳ ଆଉ ପନିପରିବା ଭାବରେ ବ୍ୟବହାର ହେଉଥିବା ଏହି କଦଳୀ ପ୍ରାୟତଃ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ କଦଳୀ ଫସଲର ସବୁଠାରୁ ବଡ଼ ଶତ୍ରୁ ହେଲା କେତେକ ପ୍ରକାର ମାରାତ୍ମକ ରୋଗ ଓ ପୋକ। ଏହି ଫସଲରେ ଦେଖାଯାଉଥିବା ଗୋଟିଏ ପ୍ରମୁଖ ପୋକ ହେଲା କାଣ୍ଡବିନ୍ଧା ପୋକ। ଏହି ପୋକର ପ୍ରତିକାର ବିଷୟରେ ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକ କ'ଣ ସବୁ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିନେବା।
ଚାଷୀ ଭାଇମାନେ ଯେଉଁଠି ଜଳସେଚନର ସୁବିଧା ରହୁଛି ବର୍ଷ ତମାମ, ଯେଉଁଟାକି ଢେପ ଅଂଶ ବା ମଝିଆଳି ଅଂଶରେ କଦଳୀ ଚାଷ ବିଶେଷ ପରିମାଣରେ ହେବ। କଦଳୀ ହେଲା ଆମର ଦୁଇ ପ୍ରକାର, ଗୋଟେ କଞ୍ଚା କଦଳୀ ଆଉ ଗୋଟେ ପାଚିଲା କଦଳୀ। ବର୍ତ୍ତମାନ ଉତ୍ତାପ ବଢ଼ିଗଲାଣି ଆଉ ବାୟୁମଣ୍ଡଳ ଆର୍ଦ୍ରତା ବଢ଼ିଗଲାଣି। ସାଧାରଣତଃ ଏଥିରେ ଗୋଟେ ପୋକ ଲାଗେ, ଯେଉଁଟା ହେଲା ହେଉଛି କାଣ୍ଡ ବିନ୍ଧା ପୋକ। ଏ ପୋକର
ତ କଦଳୀ କାଣ୍ଡକୁ ଯେଉଁ ଆକ୍ରମଣ କରୁଥିବା ପୋକଟି ସାଧାରଣତଃ ଦେଖିବାକୁ ଗୋଟେ ଶୁଣ୍ଢ ପୋକ, ଶୁଣ୍ଢା ପୋକ ପରି। ଆପଣ ଜାଣିଥିବେ ନଡ଼ିଆ ଗଛରେ ଯେଉଁ ରେଡ୍ ପାମ୍ ୱିଭିଲ୍ ଦେଖାଯାଏ, ଆପଣ ନଡ଼ିଆ ଗଛକୁ କଣା କରି ସେଥିରୁ ତାର ମଞ୍ଜକୁ ଖାଏ ଏବଂ ସେଥିରୁ ରସ ଝରି ଆସେ ଏବଂ ନଡ଼ିଆ ଗଛ ଯେମିତି କ୍ଷତିଗ୍ରସ୍ତ ହୋଇଥାଏ, ସେମିତି ଏଇ ପୋକ ଗୁଡ଼ା ସେଇ ଟାଇପ୍ର ସେଇଭଳି ଦେଖିବାକୁ ଏବଂ ଛୋଟ, ତା ଆକୃତିରେ ଟିକେ ଛୋଟ, କିନ୍ତୁ ଏଗୁଡ଼ା ଦେଖିବାକୁ ଟିକେ ଶୁଣ୍ଢା ପୋକ, ଟିକେ ବ୍ରାଉନିସ୍ ଲାଲ ପରି ଅଂଶ। ଆଉ ଏ ଶୁଣ୍ଢା ପୋକର ଗୁଡ଼ିକ ମଧ୍ୟ କାଣ୍ଡ କଣା କରି କ୍ଷତି କରିଥାନ୍ତି। ତା ସହିତ ଏମାନଙ୍କର ଛୁଆ ଯେଉଁଟା ଗ୍ରବ୍ କହୁଛନ୍ତି ବା ଶାବକ, ସେମାନେ ମଧ୍ୟ କଦଳୀ ଗଛର କ୍ଷତି କରିଥାନ୍ତି। ଏଇ ପୋକ ଗୁଡ଼ିକ ସାଧାରଣତଃ ଭାବରେ ଆମର ବିଶେଷ କରି ଏପ୍ରିଲ ମାସରୁ ଅକ୍ଟୋବର ମାସ ଭିତରେ କଦଳୀ ଫସଲରେ ବିଶେଷ ଭାବରେ ଅଧିକ ପରିମାଣ ଦେଖାଯାଆନ୍ତି, ଅଧିକ କ୍ଷତି କରନ୍ତି। ଆଉ ଏଇ ପୋକ ସାଧାରଣତଃ ଅଣ୍ଡା ଗଛ ମୂଳ ପାଖରେ ଯେଉଁ ଗଛର ଯେଉଁ ପତ୍ର ଆଚ୍ଛାଦ ଯେଉଁଟାକି ମୂଳକୁ ଲାଗିଥାଏ, ସେ ପାଖରେ ଗୋଟେ ଗୋଟେ ଅଣ୍ଡା ଦିଅନ୍ତି ଏବଂ ସେ ଅଣ୍ଡା ଗୁଡ଼ିକ ମାଟି ପାଖରୁ ଫୁଟିଲା ପରେ ତଳକୁ ଯାଆନ୍ତି ଏବଂ ସେ ଭିତରେ ଟନେଲ ବା କଣା କରି କରି ସେମାନେ ଭିତରେ ତାର ଅଂଶକୁ ଖାଇଥାନ୍ତି। ତ ଆମେ କ୍ଷେତକୁ ପଶିଲା ପରେ ଦେଖିବା କଦଳୀ ଗଛର ଯେଉଁ କାଣ୍ଡରେ କେତେ କଣା ଛିଦ୍ର ଥିବ ଦେଖାଯିବ ଏବଂ କଦଳୀ ଗଛର ଛିଦ୍ରରୁ ଆମେ ଦେଖିବା ରସ କିଛି ବାହାରକୁ ବୋହିବାର ଦେଖାଯିବ। ଏବଂ କିଛି ଦିନ ପରେ ଆମେ ଆଉ ଅନ୍ୟ କିଛି କଦଳୀ ଗଛ ଦେଖିବା, ସେ କଣା ଦେଇ କିଛି ଗୋଟେ କଳା ଆମର ଗଛର ଟିସୁ ବା ଯେଉଁଗୁଡ଼ାକ ସେମାନେ ଖାଇଥିବେ ଏବଂ ଯେଉଁମାନେ ମଳତ୍ୟାଗ କରିଥିବେ ସେଗୁଡ଼ିକ ବାହାରକୁ ଥିବା ଲକ୍ଷଣ ଦେଖିବା। ତେଣୁ ଏଇ ଯେଉଁ ଆମେ ଦେଖିଲେ ସାଧାରଣତଃ ଏଇ ପୋକ ଗୁଡ଼ାକ ଅଣ୍ଡା ଦେଲାର 6 ଦିନ 7 ଦିନ ପରେ ସେମାନେ ଫୁଟିଥାନ୍ତି ଏବଂ ଏଇ ଯେଉଁ ତାର ଛୁଆ ଗୁଡ଼ିକ କାଣ୍ଡ ଭିତରେ ପାଖାପାଖି 2ରୁ 6 ସପ୍ତାହ ପର୍ଯ୍ୟନ୍ତ ଖାଇ ଖାଇ ସେମାନେ ବଡ଼ ହେଇଥାନ୍ତି। ବଡ଼ ହେଲା ପରେ ଗୋଟିଏ ସପ୍ତାହ ସେମାନେ ପିପା ବା କୋଷା ଅବସ୍ଥା ରହିଥାନ୍ତି। ତେଣୁ ଏମାନେ ସବୁ ଗଛ ଭିତରେ ଥାଆନ୍ତି ଏବଂ ତାପରେ ସେମାନେ ଆଡଲ୍ଟ ହେଇ ବା ପୁରା ସେ ୱିଭିଲ୍ ହେଇକି ପୁଣି ବାହାରକୁ ଆସିକି ତାଙ୍କର ଜୀବନଚକ୍ର ସମାପ୍ତ କରିଥାନ୍ତି। ତେଣୁ ଏଇ ଭିତରେ ସେ ଯେଉଁ ୱିଭିଲ୍ ବା ଶୁଣ୍ଢା ପୋକ ଏବଂ ତାଙ୍କ ଛୁଆ ବିଶେଷ ଭାବରେ କ୍ଷତି କରିଥାନ୍ତି। ଏ ଶୁଣ୍ଢା ପୋକ କାଟିବା ଦ୍ୱାରା ଭିତରେ ଗଛର ଯେଉଁ ଛୋଟ ଗଛ ଯେଉଁଗୁଡ଼ାକ ଆମର ସକର କହୁଛେ, ସକର ଗୁଡ଼ା କାଟିଲେ ସକର ଗୁଡ଼ାକ ବଢ଼ି ପାରନ୍ତିନି, ପ୍ରାୟ ଗୁଡ଼ାଏ ସକର ମରିଯାଆନ୍ତି ଏବଂ ସେଥିରେ ସେମାନେ ବେଶୀ ବଢ଼ନ୍ତି। ତାପରେ ବଡ଼ ଗଛରେ ସେମାନେ ଆକ୍ରାନ୍ତ କରିବା ଦ୍ୱାରା ବଡ଼ ଗଛରୁ ଯେଉଁ ରସ ବାହାରିଯାଏ, ତେଣୁ ଗଛ ଭଲ ବଢ଼ିପାରେ ନାହିଁ। ଯେଉଁ ପତ୍ର ବଢ଼େ ସେଗୁଡ଼ିକ ବାହାର ପତ୍ର ଗୁଡ଼ାକ ହଳଦିଆ ଦେଖାଯାଏ ଏବଂ ସ୍ଥଳ ବିଶେଷରେ ଦେଖାଯାଇଛି ଏଇ ପୋକ ଗୁଡ଼ିକ ମଝି ଯେଉଁ ଟିସୁକୁ ଖାଇବା ଫଳରେ ଯେଉଁ ଗ୍ରୋଇଂ ପଏଣ୍ଟ ଖାଇବା ଫଳରେ ଯେଉଁ ପତ୍ରଟି ବାହାରିଥାଏ ସେ ପତ୍ର ମଧ୍ୟ ବେଳେବେଳେ ମରିଯାଏ। ତେଣୁ ଏହାଦ୍ୱାରା କଦଳୀ ଗଛର ପ୍ରଭୂତ କ୍ଷତି ହେଇଥାଏ। ଏଇ ଯେଉଁ ପୋକ ସାଧାରଣତଃ ଭାବରେ ତା ସହିତ ମୁଁ ଆଉ ଗୋଟେ ପୋକ କଥା କହିବି, ଯେଉଁଟାକି ଠିକ୍ ଏଇଭଳିଆ ପୋକ, କିନ୍ତୁ ୟାର ଟିକେ ରଙ୍ଗ ଟିକେ କଳା ଟାଇପ୍ର, ଇଏ ଯଦିଓ ଟିକେ ଲାଲ ଅଂଶ ଟିକେ ଥିବ ୟାର କଳା, କିନ୍ତୁ ୟାର ପୋକ ମଧ୍ୟ ସେ ଧଳା ପୋକ, ମାଂସଳ ପୋକ, ତାର କ୍ରିଙ୍କଲିଂ ବେଶୀ ଥିବ ଦେହରେ ବେଶୀ ଥିବ, ସେଗୁଡ଼ିକ ମଧ୍ୟ ଗଛର ଯେଉଁ ରାଇଜମକୁ ଭିତରେ ପଶି ତାକୁ କଣା କରି ଟନେଲ କରିକି ତାକୁ ମଧ୍ୟ ଖାଇଥାନ୍ତି, ଯାହାଫଳରେ କି ଗଛ ଭଲ ବଢ଼ିପାରେ ନାହିଁ ଏବଂ ପତ୍ର ବହୁତ କମ୍ ହୁଏ। ତେଣୁ ଯେଉଁ ଗଛ ଯେଉଁ ସକର ଯେଉଁଗୁଡ଼ା ଥାଏ ସେଗୁଡ଼ାକ ମଧ୍ୟ ନଷ୍ଟ ହୋଇଯାଏ ଏବଂ ଯଦିଓ ଗଛରେ ଫଳ ଆସେ, ବହୁତ ସମୟରେ ଫଳ ଆସେନି, ଯଦିଓ ଆସେ ଫଳ ଭଲ ହୁଏ ନାହିଁ, ବଡ଼ ହୋଇପାରେ ନାହିଁ। ତେଣୁ ଚାଷୀକି ବହୁତ କ୍ଷତି ସହିବାକୁ ପଡ଼ିଥାଏ।
ତାକୁ କିପରି ନିୟନ୍ତ୍ରଣ ଆମେ କରିବା? ପ୍ରଥମ ଅବସ୍ଥାରେ ତାକୁ ନିୟନ୍ତ୍ରଣ କରିବା କଥା।
ଖାତରେ ଲଗାଉଛେ, ଖାତରେ ଆମେ କିଛି ଆମେ ସେଚିତ ଗୁଣ୍ଡ, ସେଭିନ୍ ସେଚିତ ଗୁଣ୍ଡ ହେଉ କିମ୍ବା ଆମେ କ୍ଲୋରୋପାଇରିଫସ୍ ଡଷ୍ଟ ଆମେ ମଧ୍ୟ ପ୍ରୟୋଗ କରିପାରିବା, କିମ୍ବା ଦରକାର ପଡ଼ିଲେ ଆମେ ଦାନାଦାର କୀଟନାଶକ ଯଥା ଫୁରାଡନ୍ 10 ଗ୍ରାମ 20 ଗ୍ରାମ ପର୍ଯ୍ୟନ୍ତ ଏବଂ ଥିମେଟ୍ ବା କାର୍ବୋ ଫୋରେଟ୍ ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏଗୁଡ଼ିକ ଦେଲେ ପରବର୍ତ୍ତୀ ଅବସ୍ଥାରେ ଗଛଟି ଆକ୍ରାନ୍ତ ହେବା ପୂର୍ବରୁ ସେ ଠିକ୍ ଭାବରେ ରହିବ, ପୋକ ଗୁଡ଼ିକ ସେଠି ଆକ୍ରମଣ କରିପାରିବେ ନାହିଁ ଏବଂ ସେଇଟା ସୁସ୍ଥ ହେଇକି ଗଛ ବଢ଼ିପାରିବ। ଆମେ ଯେଉଁ ଗଛ ଯେଉଁ ପିଟ୍ କଥା କହିଲେ, ସେ ପିଟ୍ରେ କ୍ଲୋରୋପାଇରିଫସ୍ ଆମେ ମଧ୍ୟ ପାଖାପାଖି 50 ଗ୍ରାମ ପାଖାପାଖି କ୍ଲୋରୋପାଇରିଫସ୍ ଆମେ ଗୋଟେ ପିଟ୍ରେ ଆମେ ଦେବା ଉଚିତ। ଏବଂ ଯେତେବେଳେ ଏହା ସହିତ ଆମେ ସାବଧାନତା ସହିତ ଯେଉଁ ଆମେ ରାଇଜମ୍ ଲଗାଉଛେ, ଯେଉଁଗୁଡ଼ାକ ଆମ ସକର ଲଗାଉଛେ, ସକର ଗୁଡ଼ିକ ମଧ୍ୟ ଆମେ କ୍ୱିନାଲଫସ୍ 1% ଦ୍ରବଣରେ ଆମେ ବୁଡ଼ିକି ଲଗେଇ ପାରିବା, କିମ୍ବା କ୍ଲୋରୋପାଇରିଫସ୍ 1% ଦ୍ରବଣରେ ଆମେ ବୁଡ଼ିକି ଲଗେଇଲେ କ'ଣ ହେବ, ସେଗୁଡ଼ିକ ତା ଭିତରେ ଯଦି କୌଣସି ପୋକ ଥାଆନ୍ତି ସେଗୁଡ଼ିକ ନଷ୍ଟ ହୁଏ। କିନ୍ତୁ ଆମେ ବିଶେଷ ସାବଧାନ ନେବା ଦରକାର, ଆମେ ପୋକ ଲାଗିନଥିବା ରାଇଜମ୍, ଆମେ ପୋକ ଆକ୍ରାନ୍ତ ନ ହୋଇଥିବା ଆମେ ସକର ଲଗାଇବା ଦରକାର। ଦ୍ୱିତୀୟ କଥା ହେଲା, ଆମେ ଗଛ କ୍ଷେତକୁ କ୍ଲିନ୍ କଲ୍ଟିଭେସନ୍ ରଖିବା ଦରକାର, ଭଲ ସୁସ୍ଥ ରହିବା ଦରକାର। ତା'ର ପତ୍ର ଗୁଡ଼ିକ ଯେଉଁଗୁଡ଼ାକ ଆକ୍ରାନ୍ତ ଗଛ ତାକୁ ଆମେ ସକର ଗୁଡ଼ିକ କାଟିକି ବାହାରେ ନଷ୍ଟ କରିବା ଦରକାର। ଆଉ ବହୁତ ସମୟ ଦେଖୁ ଆମେ କଦଳୀ କାନ୍ଦି କାଟିଦେଲା ପରେ ଗଛକୁ ଆମେ ଛାଡ଼ି ଦେଇଥାନ୍ତି, ବହୁତ ସମୟରେ ବହୁତ ପରେ ଇଏ କରନ୍ତି। ତେଣୁ ସେ କଦଳୀ ଗଛ କାଟିଦେଲା ପରେ ତାକୁ ବାହାରେ ନଷ୍ଟ କରିବା ଦରକାର, କାରଣ ତା ଭିତରେ ଏବଂ ତା'ର ଛୁଆ ଗୁଡ଼ିକ ପ୍ରିପେୟାର୍ଡ଼ ଅବସ୍ଥାରେ ଥାଆନ୍ତି, ତେଣୁ ସେମାନେ ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ଆକ୍ରମଣ କରନ୍ତି। ଆଉ ଆମର ଯେଉଁ କଳା ଯେଉଁ ରୁଟ୍ ୱିଭିଲ୍, ତା ପାଇଁ ଗୋଟେ ମଧ୍ୟ ଅନ୍ୟ ଉପାୟ ଅଛି। ଏବେ ଗୋଟେ ଫେରୋମୋନ୍ ଟ୍ରାପ୍ ଅଛି, ଯେଉଁଥିରେ କସ୍ମୋ ଲିଓ ଲାଗେ, କାରଣ ଏଇ ପୋକଟା ହେଉଛି କସ୍ମୋପୋଲାଇଟ୍ ସରିଡସ୍। ଏବଂ ଦୁସରା ସେକେଣ୍ଡ ପୋକଟା ହେଲା ଆପଣ ଯେଉଁଟା ଷ୍ଟେମ୍ ବୋରର, ସେଇଟା ପୋଡ଼ିଓଲସ୍ ଲଞ୍ଜିକଲିସ୍। ତେଣୁ ସେ ପ୍ରଥମ ପୋକଟା ପାଇଁ ତା ପାଇଁ ଆମେ ଯେଉଁ ଫେରୋମୋନ୍ ଟ୍ରାପ୍ ଲଗେଇବା, କସ୍ମୋ ଲିଓର ଯଦି ଆମେ ଲଗେଇ ପାରିବା ଫେରୋମୋନ୍ ଟ୍ରାପ୍, ତାହେଲେ ଆମେ କେଉଁ ସମୟରେ ପୋକ ଆସୁଛି ଏବଂ କେତେ ପରିମାଣରେ ଆସୁଛି ତାକୁ ମଧ୍ୟ ଆମେ ଏକର ପିଛା 5-6ଟି ଯଦି ଆମେ ଫେରୋମୋନ୍ ଟ୍ରାପ୍ କସ୍ମୋ ଲିଓର ଦେଇକି ଲଗେଇବା, ସେଗୁଡ଼ିକୁ ଆମେ ସେଥିରେ ଟ୍ରାପ୍ କରିପାରିବା ଏବଂ ସେଗୁଡ଼ା ଟ୍ରାପ୍ ହେଲା ପରେ ଅଧିକା ସଂଖ୍ୟାରେ ମଧ୍ୟ ବ୍ୟବହାର କରିପାରିବା। ତାପରେ ଏବେ ମଧ୍ୟ ଆମେ ଗୋଟେ ସାଧାରଣ ଭାବରେ ଆମେ ଦେଖାଇଛି କଲଚରାଲ୍ ପ୍ରାକ୍ଟିସ୍ରେ, ଯଦି ସେ ଗଛର କାଟିଦେଲା ପରେ ତାର ସୁଇଡୋଷ୍ଟେମ୍କୁ, ଯେଉଁ ତାର କାଣ୍ଡକୁ ତା ଖଣ୍ଡ ଖଣ୍ଡ କରିକି ବି ତାକୁ ଛୋଟ ଛୋଟ କରି ସେ କିଆରେ ପକାଇ ଦିଆଯାଏ, ସିଏ ମଧ୍ୟ ଗୋଟେ ଟ୍ରାପ୍ ଭଳିଆ କାମ କରେ। ପୋକ ଗୁଡ଼ିକ ଆସିକି ସେଠି ପ୍ରଥମେ ଗଛକୁ ଆସିବା ପୂର୍ବରୁ ପ୍ରଥମେ ସେଥିରେ ଲାଗନ୍ତି, ତେଣୁ ସେ ଜାଗାରେ ମଧ୍ୟ ଆମେ ଟ୍ରାପ୍ ଭଳିଆ କାମ କଲେ ସେଗୁଡ଼ିକ ସହଜରେ ମରିଯାଆନ୍ତି। ତାପରେ ଆମେ ଯେତେବେଳେ ଗଛକୁ କାଟୁଛେ, ତାକୁ ଜମି ବା ଭୂମି ଟୁ ଆମେ ଟିକେ ଭିତରକୁ ଟିକେ ଭଲ କରି କାଟିବା ଦରକାର ଏବଂ କାଟିଲା ପରେ ମାଟି ଘୋଡ଼େଇ ଦେବା ଦରକାର। ନହେଲେ କ'ଣ ହେବ, ସେଇ ଯେଉଁ କଟ୍ ପୋର୍ସନ୍ ଯେଉଁ ସୁଡୋଷ୍ଟମ୍ ରହିଗଲା ସେଇ ଜାଗାରେ ସେ ବିଶେଷ ଅଣ୍ଡା ଦିଅନ୍ତି, ତେଣୁ ଗଛରେ ସେ ପୋକ ଗୁଡ଼ିକ ବଢ଼ିବାକୁ ସୁବିଧା ପାଆନ୍ତି।
ଆଉ ରାସାୟନିକ ପଦ୍ଧତିରେ ତାକୁ ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ଆପଣ ଗୋଟିଏ ମୂଳରେ ସେଥିରେ ଆମର କାର୍ବୋଫୁରାନ ଗ୍ରାନ୍ୟୁଲ ମିଳୁଛି, ଫ୍ୟୁରାଡନ୍, ଫ୍ୟୁରାଟେକ୍ସ ହିସାବରେ ମିଳୁଛି, ସେଥିରୁ 10 ଗ୍ରାମ ଗୋଟେ ଗୋଟେ ଗଛକୁ ଦରକାର ପଡ଼େ। ଯଦି ବେଶୀ ପରିମାଣରେ ପୋକ ଲାଗିଛି ତାହେଲେ ଆଉ 5 ଗ୍ରାମ 15 ଗ୍ରାମ ଏମିତି ଗୋଟେ ଗଛ ପ୍ରତି ଖତ ସହିତ ତାକୁ ମିଶେଇକିରି ଦେବେ। ମିଶେଇକିରି ଦେଇକିରି ତାକୁ ହେଲେ ସେ କ'ଣ କରିବ, ପ୍ରାୟ 3-4 ଦିନ ଭିତରେ ତାକୁ ସେ ମାଟିରେ ମିଶି ଯାଇକିରି ତାକୁ ଖାଦ୍ୟ ନଳୀ ସହିତ ସିଏ ଉପରକୁ କଲା, ତା ସହିତ ସମ୍ପର୍କ ଆସିଲା, ସିଏ ମରି। କୌଣସି ପ୍ରକାର ଦାନାଦାର ଔଷଧ କାମ ଦେବନି, କେବଳ କାର୍ବୋଫୁରାନଟା ଆମର ଦେବ। ଏଇଟା ସାଧାରଣତଃ ଏକର ପିଛା ପ୍ରାୟ 8ରୁ 10 କେଜି ଖଣ୍ଡେ ଆପଣ ପ୍ରୟୋଗ କରିବେ। ଯେତେବେଳେ ପ୍ରଥମ ଅବସ୍ଥାରେ ଚାଷ କରିବେ, କରିକିରି ଗାତ କରିବେ, ସେ ସମୟରେ ତ ଆପଣ ନିମ ପିଡ଼ିଆ ସାଥିରେ ମଧ୍ୟ ଆମର କାର୍ବୋଫୁରାନ ଯଦି ପ୍ରାୟ 25-30 ଗ୍ରାମ ଖଣ୍ଡେ ଗୋଟେ ଆମର ଖତ ସାଥିରେ ମିଶିକି ଦେଇ ଦେଇଥିବେ ଥରେ, ତାହେଲେ ମଧ୍ୟ ଏ ପୋକଟା ଆଉ ସେଇଠି ଲାଗିବନି। ଯଦି ଆପଣଙ୍କର ଫ୍ୟୁରାନ ନେବାରେ କ'ଣ ଅସୁବିଧା ସୃଷ୍ଟି ହେଉଛି, ତାହେଲେ ଆଉ ଗୋଟେ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ml ପକେଇକିରି ଥିବା ଗଛ ଯେଉଁଟା ଭଲ ଗଛ ଯେଉଁଠି ଯଦି ଗୋଟେ ଯୋଡ଼େ ଲାଗିଛି, ଆପଣ ବିଲରେ ଦେଖିଲେ ପ୍ରତି 100ଟା ଗଛରେ 5ଟି ଗଛ ଲାଗିଲା ବୋଲେ ଆପଣଙ୍କର ଆର୍ଥିକ ସୀମାରେଖା ଗଲା ହେଇଗଲା। ସେ ସମୟରେ କ'ଣ କରିବେ ନା, ପତିର ଯେଉଁ କଅଁଳିଆ ପତ୍ରଟା ଯେଉଁଟା ବାହାରୁଛି, ସେ ପତ୍ରର ଉପରୁ ଇଞ୍ଜେକ୍ସନ୍ ଦେଲା ଭଳିଆ ତାହିଁରେ କ୍ଲୋରୋପାଇରିଫସ୍ ଲିକ୍ୱିଡ଼ 1 ଲିଟର ପାଣିରେ 2 ml ମିଶେଇକିରି ତାକୁ ସେ ଦେବେ। ଦେଲେ ସେ ତଳକୁ ତଳକୁ ଯାଇକିରି ଆମର ଯେଉଁଠି ଯଦି ପାଖ ପାଖରେ ଯଦି ଯେଉଁଗୁଡ଼ାକ ଥିବ ପୋକ ଯାକ, ତା ସଂସ୍ପର୍ଶରେ ଆସିକିରି ସେ ପୋକର ଅଣ୍ଡା ଫାଟିଯିବ ଏବଂ ଆଉ ପୋକ ଯାକ ମଧ୍ୟ ମରିବାର ସମ୍ଭାବନା ଥାଏ। ତେଣୁକରି ସେଇଗୁଡ଼ା ମଧ୍ୟ ଆପଣ କରିପାରିବେ। କିନ୍ତୁ ସବୁଠୁ ହେଉଛି ଆମର କାର୍ବୋଫୁରାନ ଯଦି ଦେବେ, ଯେଉଁ ଗଛରେ ଦେଇଥିବେ ସେ ଗଛରେ ଯଦି ପୋକ ଲାଗିବା ଗଛରେ ଦେଇଥିବେ, ସେ ନିଶ୍ଚୟ ମରିଯିବ। ଆଉ ଅନ୍ୟ ଯଦି ଆରମ୍ଭ ହୋଇଗଲାଣି 100ଟି ଗଛରେ ଆପଣ 5ଟି ଗଛ ଆକ୍ରାନ୍ତ ପତ୍ର ଯାହା ଦେଖି ସାରିଲେଣି, ତାହେଲେ ସବୁ ଗଛକୁ ଆମେ ଦେବାକୁ ପଡ଼ିବ।
କାର୍ବୋଫୁରାନ ଦେଇକିରି ଆମେ ତାକୁ ନିୟନ୍ତ୍ରଣ କରିପାରିବା। ତେଣୁ ଚାଷୀମାନଙ୍କୁ ମୋର ଅନୁରୋଧ, ସେମାନେ ନିରୀକ୍ଷଣ କରି ଗଛକୁ ଦେଖନ୍ତୁ ଏବଂ ଆବଶ୍ୟକ ପରିମାଣ ଆମର ନିୟନ୍ତ୍ରଣ କିପରି କରିପାରିବେ, ସେ ନିୟନ୍ତ୍ରଣ ଆପଣ ତୁରନ୍ତ।
ଜଳ ହିଁ ଜୀବନ। ହଁ ଦର୍ଶକ ବନ୍ଧୁ, ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ପାଇଁ ଜଳ ହେଉଛି ଅପରିହାର୍ଯ୍ୟ। ଜଳ ବିନା କୃଷି ସମ୍ଭବ ନୁହେଁ। କିନ୍ତୁ ଆଜିର ଦିନରେ ଜଳର ପ୍ରବଳ ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସରକାର କମ୍ ଜଳରେ କିପରି ଚାଷ କରାଯାଇପାରିବ ତାର ପରିକଳ୍ପନା କରିବା ସହ ଏଥିପାଇଁ ଅଣୁ ଜଳସେଚନର ଯୋଜନା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏହି ଅଣୁ ଜଳସେଚନ କରିବା ଦ୍ୱାରା କିପରି ଲାଭବାନ ହୋଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମର ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ପାଇଁ ଜଳ ହେଉଛି ଅପରିହାର୍ଯ୍ୟ। ଜଳ ବିନା କୃଷି କାର୍ଯ୍ୟ ସମ୍ଭବ ନୁହେଁ। କିନ୍ତୁ ଆଜିକାଲି ଯେଉଁ ପାରମ୍ପରିକ ଭାବରେ ଫ୍ଲଡ଼୍ ଇରିଗେସନ୍ ଦ୍ୱାରା ଜଳସେଚନ କରାଯାଏ, ତାଦ୍ୱାରା ମୃତ୍ତିକାର ଲବଣାଂଶ ବଢ଼ିଯାଏ ଏବଂ ଅଧିକ ଜଳ ନଷ୍ଟ ହୁଏ। ଜନସଂଖ୍ୟା ଭାରତବର୍ଷରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ସେହି ଅନୁସାରେ ଜଳର ଆବଶ୍ୟକତା ରହିଛି। କିନ୍ତୁ ଆଜି ଦେଖାହେଉଛି ଜଳ ସଙ୍କଟ ସବୁଆଡ଼େ, ପାଣିର ଘୋର ଅଭାବ। ସେଥିପାଇଁ ଚାଷ କାର୍ଯ୍ୟରେ ଉନ୍ନତି ହୋଇପାରୁନାହିଁ, କାରଣ ଫ୍ଲଡ଼୍ ଇରିଗେସନ୍ ଦ୍ୱାରା ଜଳ ଅଧିକ ନଷ୍ଟ ହୋଇଥାଏ, ସାର ମଧ୍ୟ ନଷ୍ଟ ଅଧିକ ହୋଇଥାଏ, ମୃତ୍ତିକାର ଲବଣାଂଶ ସଂଖ୍ୟା ବୃଦ୍ଧି ପାଇଥାଏ। ତେଣୁ ଯେତିକି ଉତ୍ପାଦନ ହେବା କଥା ଚାଷୀ ଭାଇମାନଙ୍କର ସେତିକି ହୁଏ ନାହିଁ ଏବଂ କ୍ୱାଲିଟି ମଧ୍ୟ ଠିକ୍ରେ ମିଳେ ନାହିଁ। ଏସବୁକୁ ଦୃଷ୍ଟିରେ ରଖି ଭାରତ ସରକାର ଆମର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ଏ କୃଷି ସିଞ୍ଚାଇ ଯୋଜନାରେ ଆମର ଯେଉଁ ଅଣୁ ଜଳସେଚନ, ଯେଉଁଟାକୁ ଆମେ ମାଇକ୍ରୋ ଇରିଗେସନ୍ କହୁଛେ, ଅଣୁ ଜଳସେଚନ ବ୍ୟବସ୍ଥା ରହିଛି, ଯାହାକୁ ଆମେ ଦୁଇ ଭାଗରେ ସାଧାରଣତଃ ବିଭକ୍ତ କରାଯାଏ। ଗୋଟେ ହେଉଛି ଡ୍ରିପ୍ ଇରିଗେସନ୍, ବୁନ୍ଦା ଜଳସେଚନ, ଆଉ ଗୋଟେ ହେଉଛି ସିଞ୍ଚନ ଜଳସେଚନ, ସ୍ପ୍ରିଙ୍କଲର ଇରିଗେସନ୍। ତେଣୁ ଏଇ ବୁନ୍ଦା ଜଳସେଚନ ଦ୍ୱାରା ଅଳ୍ପ ପାଣିରେ ଅଧିକ ଚାଷ କରାଯାଇପାରେ, କାହିଁକି ନା ଗଛ ମୂଳରେ ବୁନ୍ଦା ବୁନ୍ଦା ପାଣି ପଡ଼େ, ଗଛ ବ୍ୟତୀତ ଅନ୍ୟତ୍ର ପାଣି ମାଡ଼େ ନାହିଁ। ତେଣୁ ବହୁତ କମ୍, ଅନ୍ତତଃ 50 ଟୁ 60% ପାଣିରେ ଆମେ ସେତିକି ଚାଷ କରିପାରୁ। ଏହାଦ୍ୱାରା ଜଳ ସଂରକ୍ଷଣ କରାଯାଇପାରେ। ଦ୍ୱିତୀୟତଃ ହେଉଛି ସାର। ଆମେ ଗଛରେ ସାର ଦେଇଥାଉ, କିନ୍ତୁ ଅଣୁ ଜଳସେଚନ ଦ୍ୱାରା ଯେଉଁ ସାର ଦିଆଯାଏ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ, ସେ ପାଣି ସହିତ ସାର ଯାଏ ଏବଂ ଗଛ ମୂଳରେ ପଡ଼େ। ତେଣୁ କମ୍ ସାର ମଧ୍ୟ ଆମେ ୟୁଜ୍ କରିଥାଉ। ସେଥିରୁ ମଧ୍ୟ ଚାଷୀ ଭାଇମାନେ ଲାଭବାନ ହେଇଥାନ୍ତି। ଏବଂ ତତ୍ସହିତ ଆମର ସାଧାରଣ ଭାବରେ ଯେତେବେଳେ ଆମେ ଜଳସେଚନ କରୁ, ଜମିରେ ପାଣି ମାଡ଼ିବା ସହିତ ଘାସ ମଧ୍ୟ ବହୁତ ହେଇଥାଏ। କିନ୍ତୁ ବୁନ୍ଦା ଜଳସେଚନ ଦ୍ୱାରା କେବଳ ଗଛ ମୂଳରେ ପାଣି ପଡ଼େ, ତେଣୁ ଜମିରେ ଘାସ ଉଠିବା କମିଯାଏ। ତେଣୁ ଘାସ ବାଛିବା ପାଇଁ ଚାଷୀ ଭାଇମାନେ ଯେଉଁ ଖର୍ଚ୍ଚାନ୍ତ ହୁଅନ୍ତି, ସେଇଟା ହେବାକୁ ପଡ଼େ ନା। ୟା ଦ୍ୱାରା କ'ଣ ହୁଏ ନା କମ୍ ଲେବର ଖର୍ଚ୍ଚ ହୁଏ। ଆଜିକାଲି ଲେବର ଗୋଟେ ବଡ଼ ସମସ୍ୟା, ଲେବର ମିଳୁନାହାନ୍ତି ଚାଷ କାର୍ଯ୍ୟ କରିବା ପାଇଁ। ତେଣୁ ଡ୍ରିପ୍ ଇରିଗେସନ୍ ଦ୍ୱାରା କମ୍ ଲେବର ଦରକାର। ସିଷ୍ଟମଟି ଯଦି ଠିକ୍ ଭାବରେ ଇନଷ୍ଟଲ୍ ହେଇଗଲା, ତାହେଲେ ଜଣେ ଲୋକ ମଧ୍ୟ ତାକୁ ଅପରେଟ୍ କରିପାରିବ, ପରିଚାଳନା କରିପାରିବ। ତେଣୁ ଏଠି ଲେବର ସମସ୍ୟା ରହେ ନାହିଁ, କ୍ୱାଲିଟି ଭଲ ମିଳେ, କ୍ୱାଣ୍ଟିଟି ମଧ୍ୟ ଅଧିକ ହୁଏ। କାହିଁକି ନା ଗଛର ଆବଶ୍ୟକତା ଅନୁସାରେ ଆମେ ଜଳ ଦେଇଥାଉ, କିନ୍ତୁ ପାରମ୍ପରିକ ପ୍ରକ୍ରିୟାରେ ଗଛର ଆବଶ୍ୟକତାକୁ ଦେଖାଯାଏ ନା, ପାଣି ଜମିରେ ମଡ଼େଇ ଦିଆଯାଇଥାଏ। କିନ୍ତୁ ଆମର ଯେଉଁ ଉଦ୍ୟାନ କୃଷିରେ ସାଧାରଣତଃ ଆମେ ବଗିଚା କରୁ ବା ପନିପରିବା ଚାଷ କରୁ, ସେଥିରେ କେତେ ଜଳର ଆବଶ୍ୟକତା ରହିଛି ତାକୁ ହିସାବକୁ ନେଇ ଏ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଜଳସେଚନ କରାଯାଏ। ଏବଂ ଏହା ସହିତ ପାୱାର କନଜମ୍ପସନ୍ ମଧ୍ୟ ହୁଏ, କାରଣ ଯେହେତୁ କମ୍ ପାଣି ବ୍ୟବହାର ହୁଏ, ତେଣୁ କମ୍ ସମୟ ଆମେ ଡିଜେଲ ହେଉ ବା ଇଲେକ୍ଟ୍ରିକ୍ ମୋଟର ହେଉ ଯାହା ହେଉ ଚାଲେ। ତେଣୁ ଏଥିରେ ପାୱାର ସେଭିଂ ମଧ୍ୟ ହେଇଥାଏ। ଏବଂ ଆଉ ଗୋଟେ ବଡ଼ ଉପକାର ୟା ଦ୍ୱାରା ହୁଏ, ଆମର ଅସମତଳ ଜମିରେ ମଧ୍ୟ ଆମେ ୟା ଦ୍ୱାରା ଚାଷ କରିପାରୁ, ଜଳସେଚନ କରାଯାଇପାରେ। ତେଣୁ ଆମକୁ ଗୋଟେ ବଗିଚା ବା ଗୋଟେ ଚାଷ ଜମିକୁ ସମତଳ କରିବା ପାଇଁ ଯେତିକି ଯାହା ପଇସା ଖର୍ଚ୍ଚ ହୁଏ, ଏଥିରେ ଦରକାର ନାହିଁ। ଏଥିରେ ବୁନ୍ଦା ଜଳସେଚନ ମାଧ୍ୟମରେ, ଯେହେତୁ ଏଇଟା ଡ୍ରିପ୍ ଇରିଗେସନ୍ ବା ପ୍ରେସର ଇରିଗେସନ୍ କୁହାଯାଏ, ପ୍ରେସର ଦ୍ୱାରା ପାଣି ଯାଇ ଗଛ ମୂଳରେ ପଡ଼େ। ତେଣୁ ଏଥିରେ ମଧ୍ୟ ଚାଷୀ ଭାଇମାନେ ବହୁତ ଉପକୃତ ହେଇଥାନ୍ତି। ଆଉ ଏଇ ଯେଉଁ ସିଷ୍ଟମ୍ ରହିଛି, ତାକୁ ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ଅନେକ ସିଷ୍ଟମ୍ ମାନୁଫ୍ୟାକ୍ଚର ରହିଛନ୍ତି, ଯେଉଁମାନେ କି ସରକାରଙ୍କ ଦ୍ୱାରା ରେଜିଷ୍ଟ୍ରି ପ୍ରାପ୍ତ ହୋଇଛନ୍ତି। ସେଇମାନେ ହିଁ ଆସି ଏଇ ଯେଉଁ ସିଷ୍ଟମ୍ଟି ଚାଷୀ ଭାଇମାନଙ୍କ ଜମିରେ ଇନଷ୍ଟଲ୍ କରିଥାନ୍ତି। ଆଉ ଚାଷୀ ଭାଇମାନଙ୍କର ନିଜସ୍ୱ ଇଚ୍ଛାରେ ସେ ଯେକୌଣସି ମାନୁଫ୍ୟାକ୍ଚରକୁ ଚାହିଁବେ, ତାକୁ ସେମାନେ ନେଇକି କାମ କରିପାରିବେ। ସରକାରଙ୍କ ତରଫରୁ ଏଥିରେ ରିହାତି ବ୍ୟବସ୍ଥା ମଧ୍ୟ ରହିଛି। ଆମର ଭାରତ ସରକାରଙ୍କ ଯୋଜନା ଏଇଟା। ସେଥିରେ ଆମର ଯେତିକି ସବସିଡ଼ି ରହିଛି, ତା ସହିତ ଓଡ଼ିଶା ସରକାର ମଧ୍ୟ 20% ଟପ୍ ଅପ୍ ସବସିଡ଼ି ଆଡ଼୍ କରିଛନ୍ତି। ତେଣୁ ଆମର ବର୍ତ୍ତମାନ ସବସିଡ଼ି ରହିଛି, ଆମର କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କ ପାଇଁ 75% ସବସିଡ଼ି ରହିଛି ଏବଂ ଯେଉଁମାନେ ବଡ଼ ଚାଷୀ ସେମାନଙ୍କ ପାଇଁ 65% ସବସିଡ଼ି ରହିଛି। ଆଉ ଏଇଟା ଉଦ୍ୟାନ ବିଭାଗ ଦ୍ୱାରା ଏଇ ମାଇକ୍ରୋ ଇରିଗେସନଟା ପରିଚାଳିତ ହେଇଥାଏ ଓଡ଼ିଶାରେ। ତେଣୁ ଯେଉଁ ଚାଷୀ ଭାଇମାନେ ଏଇ ଯେଉଁ ପ୍ରକ୍ରିୟାରେ କମ୍ ପାଣିରେ ଅଧିକ ଚାଷ କରିବା ପାଇଁ ଚାହୁଁଛନ୍ତି ବା ଚାହୁଁଥାନ୍ତି, ସେମାନେ ନିକଟସ୍ଥ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରିପାରିବେ। ଏବଂ ଉଦ୍ୟାନ ବିଭାଗରେ ସବୁ ଜାଗାରେ ଆମର ଜଣେ ଜଣେ ଇଞ୍ଜିନିୟର ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ଅଛନ୍ତି ସବୁ ଜିଲ୍ଲାରେ, ସେମାନେ ଏଟାକୁ ତଦାରଖ କରନ୍ତି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ଜି ଉଦୟଗିରି ଗ୍ରାମର ଚାଷୀ ବିକାଶ କୁମାର ବେହେରା, ସେ ପଞ୍ଜୁରୀ ଭିତରେ ମାଛ ଚାଷ ପାଇଁ ଖାଦ୍ୟ ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପଞ୍ଜୁରୀ ଭିତରେ ମାଛ ଚାଷ ନିମନ୍ତେ ଆମ ରାଜ୍ୟ ସରକାର ମହୋଦୟ ଆମକୁ ଜଳଙ୍ଗ ମାଛ କେବଳ ଅନୁମତି ଦେଇଛନ୍ତି। ଏଇ ଜଳଙ୍ଗ ମାଛ ବିହନ ଆମେ ଆମ ଜିଲ୍ଲାରେ ଥିବା ଯେଉଁ ମତ୍ସ୍ୟ ଯାଆଁଳ ଉତ୍ପାଦନକାରୀ ସଂସ୍ଥା, ପ୍ରାଇଭେଟ୍ ବୋଲି ଆମେ ଯାହାକୁ ଇଂଲିଶରେ କହୁଥାଏ, ବ୍ୟକ୍ତିଗତ ହିସାବରେ କିଛି ଯୁବ ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ ଯାଆଁଳ ପାଇପାରିବା, ସରକାରୀ ମୂଲ୍ୟରେ ପାଇପାରିବା। ଜଳଭଣ୍ଡାରରେ ଯେଉଁ ଆମେ ଯାଆଁଳ ଛାଡ଼ୁଥିଲେ, ସେଥିରେ ନ୍ୟାଚୁରାଲ୍ ଫିଡ଼ିଂରୁ ହିଁ ସେମାନେ ଯାହା ବଢ଼ୁଥିଲେ, ଯଦ୍ୱାରା ମାଛ ଯେତିକି ବଢ଼ିବା କଥା, ମାଛର ଗ୍ରୋଥ୍ ହେବା କଥା, ତାହା ହେଉନଥିଲା ବା ହେଉନାହିଁ। କିନ୍ତୁ ପଞ୍ଜୁରୀ ଭିତରେ ଯେହେତୁ ଆମେ ମାଛ ଚାଷ କରୁଛେ, ଏହା ଏକ କୃତ୍ରିମ ଉପାୟରେ କରୁଛେ, ତାଙ୍କୁ ଗୋଟେ ଆବଦ୍ଧ ଜାଗା ଭିତରେ ରଖୁଛେ। ତେଣୁ ତାଙ୍କୁ ଆମେ ଯେଉଁ ଖାଦ୍ୟ ଦେବା, ଯେମିତି ତାହା ପାଣିରେ ବୁଡ଼ି ନଯାଏ, ତେଣୁ ସେଥିପାଇଁ ଭାସମାନ ଖାଦ୍ୟ ଯାହା ଅଛି, ବିଭିନ୍ନ ରାଜ୍ୟ ସରକାରଙ୍କ ଅନୁମତି ପ୍ରାପ୍ତ ଖାଦ୍ୟ ଯୋଗାଣକାରୀ ସଂସ୍ଥାମାନେ ଅଛନ୍ତି, ସେଇମାନଙ୍କ ଠାରୁ କେବଳ ଭାସମାନ ଖାଦ୍ୟ ଆଣିବେ, ପ୍ରୋଟିନ୍ ଯୁକ୍ତ ଭାସମାନ ଖାଦ୍ୟ। ଏଇ ଯେଉଁ କେଜ୍ ଅଛି, ଏଥିରେ ଆମେ 2000 ନମ୍ବର ସଂଖ୍ୟା, 2000 ଗୋଟି ଯାଆଁଳ, ଛୋଟ ଯାଆଁଳ, ଅଙ୍ଗୁଳିକା ଯାଆଁଳ ବୋଲି ଯାହାକୁ କହୁଥାଏ ଆମେ, ତାକୁ ଆଣି ଛାଡ଼ିବାକୁ ପଡ଼ିବ। ଜଳଙ୍ଗ ମାଛର ସ୍ଥାନୀୟ ବଜାର ମୂଲ୍ୟ ଏବଂ ଖାଉଟିଙ୍କର ଆବଶ୍ୟକତା ଆମେ ଯାହା ଦୀର୍ଘ 2013-14 ଠାରୁ ବର୍ତ୍ତମାନ ସୁଦ୍ଧା ଅନୁଭବ କଲାଣୁ, ସେତେ ଅଧିକ ନାହିଁ। ଆମର ସେରେଣା ମାଛ ବୋଲି ଆମେ ଯାହାକୁ କହୁଥାଏ ଆମ ଓଡ଼ିଆ ଭାଷାରେ, ଆମ ସ୍ଥାନୀୟ ଭାଷାରେ, ତା ସହିତ ଗିଫ୍ଟ ଟିଲାପିଆ ବା ଉନ୍ନତ ଟିଲାପିଆ ମାଛ, ତା ଯାଆଁଳକୁ ଆଣି ଏଇ କେଜ୍ରେ ମଧ୍ୟ ଆପଣ ରଖି ତାକୁ ମାଛ ଚାଷ କରି ସେଥିରୁ ବହୁତ ଉପକାର ପାଇବେ। କାରଣ ଏହାର ସ୍ଥାନୀୟ ମୂଲ୍ୟ ଏବଂ ସ୍ଥାନୀୟ ଲୋକମାନଙ୍କର ମୂଲ୍ୟ ଏବଂ ସାରା ଓଡ଼ିଶାରେ ତା'ର ବଜାର ମୂଲ୍ୟ ବହୁତ ଗୁଣରେ ଅଧିକ ଏବଂ ଏହା ଖାଦ୍ୟ ପାଇଁକା ସୁସ୍ୱାଦୁ ଅଟେ। ତ ଆମର ଏଇ ଯେଉଁ ପଞ୍ଜୁରୀ କରାହେଇଛି, ଏଥିରେ 10ଟି ପଞ୍ଜୁରୀକୁ ନେଇକରି ଗୋଟେ ବ୍ୟାଟେରୀ କରାହେଇଛି, ଗୋଟେ ୟୁନିଟ୍ କରାହେଇଛି। ଏ ପ୍ରତି ଯେଉଁ ପଞ୍ଜୁରୀର ଘର ତାହା 6 ମିଟରରେ 4 ମିଟରରେ 4 ମିଟର। ଏଥିରେ 2000 ଅଙ୍ଗୁଳିକା ଯାଆଁଳ ଆମେ ଛାଡ଼ିବା। କୌଣସି କାରଣରୁ ହେଉ, ଟ୍ରାନ୍ସପୋର୍ଟେସନ୍ ହେଉ ଅଥବା ଅନ୍ୟ କିଛି କାରଣରୁ ହେଉ, ଯଦି ମର୍ଟାଲିଟି ହୁଏ, ତାହେଲେ ସର୍ବନିମ୍ନ 1500ରୁ 1800 ପର୍ଯ୍ୟନ୍ତ ଆମେ ସୁସ୍ଥ ଯାଆଁଳ, ଯାହା ଚାଷ ପାଇଁକା ଏବଂ ଆମର ଭବିଷ୍ୟତ ଲାଭ ପାଇଁକା ନିଶ୍ଚିତ ଆମେ ପାଇବା। ସେମାନଙ୍କୁ ଆମେ ଖାଦ୍ୟ ଦେବା ଏବଂ ଖାଦ୍ୟ ଦେବା ସହିତ ତା'ର ପରିଚାଳନା, ତା'ର ଜଗାରଖା, ତା'ର ଔଷଧ, ସମସ୍ତ ଖର୍ଚ୍ଚକୁ ଆମେ ଯଦି ମିଶାଇବା, ତାହେଲେ 6ରୁ 7 ମାସ ଭିତରେ, ଅତି ବେଶୀ ହେଲେ 8 ମାସ ଭିତରେ ଆମର 50,000 ଟଙ୍କା ଅତି ବେଶୀରେ ଖର୍ଚ୍ଚ ହେବ। କିନ୍ତୁ ଯଦି ଏକୁ ସ୍ଥାନୀୟ ମାର୍କେଟ ଯାହା ଅଛି, ବଜାର ମୂଲ୍ୟ ଯାହା ଅଛି, ଯଦି 65 ଟଙ୍କା କେଜି ପିଛା ହୁଏ, ତାହେଲେ ଅତି କମରେ ଆମେ 90ରୁ 95 ହଜାର ଟଙ୍କା ପାଇବା। ତେଣୁ 55,000 ଟଙ୍କା ଅତ୍ୟଧିକ ହିସାବରେ ଖର୍ଚ୍ଚ ହୁଏ ଏବଂ ଆମର ଲାଭ ଆମକୁ ବିକ୍ରୟ ମୂଲ୍ୟ 95,000 ଟଙ୍କା, ତାହେଲେ ନିହାତି ପକ୍ଷେ ଗୋଟିଏ କେଜ୍ରୁ ପଞ୍ଜୁରୀରୁ ଆମେ 30,000 ଟଙ୍କା ଲାଭ ପାଇବା ସମସ୍ତ ଖର୍ଚ୍ଚକୁ ବାଦ ଦେଲା ପରେ। ତ ଏଇଠି ଯଦି 30,000 ଗୋଟିଏ କେଜ୍ରେ ଆମେ ପାଉଥାଏ, ତାହେଲେ 10ଟି କେଜ୍ରେ ସେଇ ଅନୁସାରେ ତାକୁ 10 ଗୁଣାର ମୂଲ୍ୟ ଆମେ ପାଇପାରିବା। ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ମୋର ଅନୁରୋଧ, ଗଞ୍ଜାମ ଜିଲ୍ଲା ତା ସହିତ ନିକଟବର୍ତ୍ତୀ ଗଞ୍ଜାମ ଜିଲ୍ଲାରେ ଯେଉଁ ଦୁଇ ଦୁଇଟି ମତ୍ସ୍ୟଜୀବୀ ସମବାୟ ସମିତି, ଦୁଇଟି ରିଜର୍ଭୟର ଜଳଭଣ୍ଡାର, ଯଥା ଗଞ୍ଜାମ ଜିଲ୍ଲାର ଶାଳିଆ ଜଳଭଣ୍ଡାର, ଗଜପତି ଜିଲ୍ଲାର ହରଭାଙ୍ଗି ଜଳଭଣ୍ଡାର, ଏଥିରେ ସେମାନେ ପଞ୍ଜୁରୀ ଭିତରେ ମାଛ ଚାଷ କରି ଲାଭ ପାଇଛନ୍ତି। ସେମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ଘଟିଛି, ସେମାନଙ୍କର ସଞ୍ଚୟର ପରିମାଣ ବଢ଼ିଛି, ସେମାନଙ୍କର ମାଛ ଉତ୍ପାଦନ ବଢ଼ିଛି। ତେଣୁ ଓଡ଼ିଶାରେ ଥିବା ସମସ୍ତ ମତ୍ସ୍ୟଜୀବୀ ସମବାୟ ସମିତିର ସଭ୍ୟମାନଙ୍କୁ, ପରିଚାଳନା କମିଟିର ସଦସ୍ୟମାନଙ୍କୁ ମୋର ଅନୁରୋଧ, ଜଣେ ମତ୍ସ୍ୟଜୀବୀ ସମବାୟ ସମିତିର ନିରୀକ୍ଷକ ହିସାବରେ ଥରେ ଆପଣମାନେ ଏକୁ ଚିନ୍ତା କରନ୍ତୁ। ଆପଣମାନଙ୍କ ଭିତରେ ସାଧାରଣ ହିସାବରେ ଜଳଭଣ୍ଡାରରେ ଯାଆଁଳ ଛାଡ଼ିବା, ସେଠି ଆମେ ଯେତିକି ଉତ୍ପାଦନ କରୁଥିବା ତା ସହିତ ଅତିରିକ୍ତ ମତ୍ସ୍ୟ ଉତ୍ପାଦନ, ଅତିରିକ୍ତ ମାଛ ମୂଲ୍ୟ ପାଇବା, ସଭ୍ୟମାନଙ୍କର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି ରଖିବା ପାଇଁକା ଆପଣ ସ୍ଥାନୀୟ ଯେଉଁ ଆମର ଗଞ୍ଜାମ ଜିଲ୍ଲାରେ ହେଉ ବା ଗଜପତି ଜିଲ୍ଲାରେ ହେଉ ଯେଉଁ ପ୍ରକାର କରାହେଇଛି ହରଭାଙ୍ଗି ଜଳଭଣ୍ଡାର, ତତ୍ସଙ୍ଗେ ସଙ୍ଗେ ଶାଳିଆ ଜଳଭଣ୍ଡାରରେ ସେମାନେ କିପରି ଉପକାର ପାଇଛନ୍ତି, କିପରି ଲାଭ ପାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ବାଘଲଟି ରିଜର୍ଭ ଯେଉଁଠି ଆମେ ଛିଡ଼ା ହେଇଥାଏ ସେମାନଙ୍କର ଯେଉଁ ଆଗ୍ରହ ବଢ଼ିଛି, ଆପଣମାନେ ମଧ୍ୟ ଯଦି ଏକୁ ଦେଖି ଆସିବେ, ଅନୁଭବ କରିବେ, ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଯେଉଁ ଜଳଭଣ୍ଡାର ଅଛି, କେବଳ ଗଣ୍ଡିଏ ଯାଆଁଳ ଛାଡ଼ି ଦେଇକରି ବର୍ଷ ସାରା ଯାହା କିଛି ଯେନତେନ ପ୍ରକାର ମିଳିଲା ସେଥିରେ ଗୁଜୁରାଣ ମେଣ୍ଟିଲା ପରେ ଆମେ ଯେଉଁ ଅଭାବ ଆମକୁ ଧରୁଛି ସେଥିରୁ ଦୂର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ଯେଉଁ ଜଳଭଣ୍ଡାରକୁ ଗୁତା ହିସାବରେ ବା ଲିଜ୍ ହିସାବରେ ନେଇଛନ୍ତି, ସେଠାରେ ଆପଣ ଚାହିଁଲେ ଏ ସାନ ପଞ୍ଜୁରୀ ଭିତରେ ମାଛ ଚାଷ କରିପାରିବେ, ଆପଣ ଚାହିଁଲେ ବଡ଼ ପଞ୍ଜୁରୀ ଭିତରେ ମାଛ ଚାଷ କରିପାରିବେ, ଆପଣ ଚାହିଁଲେ ସରକାରଙ୍କର ଯେଉଁ ଏ ଯେଉଁ ଉନ୍ନତ ଜ୍ଞାନକୌଶଳରେ ମୋ ପଛପଟେ ଥିବା ଯେଉଁ କେଜ୍ କରାହେଉଛି, ଆଜି ଇନଷ୍ଟଲେସନ୍ ହେଉଛି, ତାକୁ କରିପାରିବେ, କିମ୍ବା ଅତି କମ୍ ପଇସାରେ ଆପଣ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଡ୍ରମ୍ ଆଉ ବାଉଁଶକୁ ମଧ୍ୟ ବ୍ୟବହାର କରିକିରି ଖୁବ୍ କମ୍ ପଇସାରେ ଆପଣମାନେ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।